ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା କଲେକ୍ଟର ଅଫିସ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ୱାର୍ଡେନ, GRS, peon, teacher, cook ଏହିପରି ବିଭିନ୍ନ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଆପଣଙ୍କର ମାର୍କ ବେସିସରେ ସିଲେକ୍ସନଟି ହୋଇପାରିବ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ 8th, 10th କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଏଥିରେ 21 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 23,000 ଟଙ୍କା ପ୍ରତି ମାସରେ ଦରମା ପାଇପାରିବେ। ଏହି ପୋଷ୍ଟ ଗୁଡ଼ିକରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଟିଚର ପୋଷ୍ଟ ମଧ୍ୟ ରହିଛି, ଯୋଉଟାକି ବିଇଡିର ଆବଶ୍ୟକ ନାହିଁ। ଯଦି ଆପଣ ବିଇଡି କରିନାହାନ୍ତି, ତେବେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ କିପରି ଆପ୍ଲାଏ କରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା କଲେକ୍ଟର ଅଫିସ ମାନଙ୍କ ତରଫରୁ କେତେ ଗୁଡ଼ିଏ ଭେକେନ୍ସି ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ସେଗୁଡ଼ିକ ହେଲା ଟିଚର, ଗ୍ରାମ ରୋଜଗାର ସେବକ, ୱାର୍ଡେନ, ଚୌକିଦାର, ହେଡ୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଏହିପରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଏଥିରେ ଏଇ ଟିଚର୍ସ ପୋଷ୍ଟରେ ଆପଣ ଡିଫରେଣ୍ଟ ସବଜେକ୍ଟ ରହିଛି। ସେଗୁଡ଼ିକ ହେଲା ହିଷ୍ଟ୍ରି ପାଇଁ ମଧ୍ୟ କରିପାରିବେ, ସାଇନ୍ସ, ମ୍ୟାଥମେଟିକ୍ସ, ଓଡ଼ିଆ, ଏହିପରି ସବଜେକ୍ଟ ଗୁଡ଼ିକ ମଧ୍ୟ ଆପଣ ଏଇ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ, ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଟିଚର ପୋଷ୍ଟରେ +2, ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟରେ ଆପଣ +2ରେ ସେଇ ସବଜେକ୍ଟ ଯଦି ଅଛି, ତା ସହିତ ଆପଣ ପିଜି ମଧ୍ୟ ସେଇ ସବଜେକ୍ଟ କରୁଛନ୍ତି, ତାହେଲେ ଆପଣ ଏଇ ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ଗ୍ରାମ ରୋଜଗାର ସେବକରେ କ'ଣ ରହିଛି ନା କ୍ୱାଲିଫିକେସନ ନା ଏଥିରେ +2 ପାସ୍ ରଖାଯାଇଛି। ତା ସହିତ ବେସିକ କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କର ଅଛି, ତାହେଲେ ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିପାରିବେ। ୱାର୍ଡେନ ପାଇଁ କ'ଣ ରହିଛି ନା ଏଥିରେ ବିଏ, ଯଦି ଆପଣ ଗ୍ରାଜୁଏସନ କରୁଛନ୍ତି ଆର୍ଟସରେ କିମ୍ବା ସାଇନ୍ସରେ, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବେ। ତା ସହିତ 2 year hostel management experience ଅଛି, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଚୌକିଦାର ପାଇଁ ପୋଷ୍ଟ ରହିଛି, ଯୋଉଟାକି ଦଶମ ପାସ୍ ରଖାଯାଇଛି। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଏଇ ଚୌକିଦାର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ହେଡ୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ପୋଷ୍ଟ ରହିଛି। ଏହାର ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ ପାସ୍ ରଖାଯାଇଛି। ତା ସହିତ ଆପଣ ଯଦି କୁକିଂର ନଲେଜ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ପୋଷ୍ଟରେ ମିଳିବାକୁ ସାଲାରୀ ବା ଦରମା ଦେଖିବାକୁ ଗଲେ ଟିଚର ପୋଷ୍ଟରେ ସାଲାରୀ 20,000 ଟଙ୍କା ରଖାଯାଇଛି। ଯଦି ଆପଣ ଏଇ ଟିଚର ପୋଷ୍ଟ ପାଉଛନ୍ତି, ତାହେଲେ ମାସିକ 20,000 ଟଙ୍କା ପାଇପାରିବେ। ସେହିପରି ଗ୍ରାମ ରୋଜଗାର ସେବକରେ 7,000 ରଖାଯାଇଛି, ୱାର୍ଡେନରେ 21,700 ଟଙ୍କା ରହିଛି, ଚୌକିଦାରରେ 7,500 ରଖାଯାଇଛି, ହେଡ୍ କୁକ୍ରେ 9,000 ଟଙ୍କା ସାଲାରୀ ରଖାଯାଇଛି। ସେହିପରି ଆସିଷ୍ଟାଣ୍ଟ କୁକ୍ରେ 6,750 ଟଙ୍କା ଦରମା ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଏଇ ଟିଚର ପୋଷ୍ଟରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 65 ବର୍ଷ। ଏଥିରେ 21ରୁ 65 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଗ୍ରାମ ରୋଜଗାର ସେବକରେ 18 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ୱାର୍ଡେନ ପାଇଁ 30 ବର୍ଷରୁ 60 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଚୌକିଦାରରେ 21 ବର୍ଷରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ହେଡ୍ କୁକ୍ରେ 30 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ପାଇଁ 21 ବର୍ଷରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। 21ରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାର କିପରି ଆପ୍ଲାଏ କରିବେ ନା ଏଥିରେ ଏହି ଆପ୍ଲିକେସନ ମୋଡ କ'ଣ ରହିଛି ନା ଏଥିରେ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି, ସେଟାକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଟାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ କରିବେ। ମୁଁ ଅଫିସିଆଲ ନୋଟିଫିକେସନ ଦେଖେଇବି, ସେଥିରେ ଆଡ୍ରେସଟି ରହିଛି। ସେଇ ଆଡ୍ରେସକୁ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଆପ୍ଲିକେସନ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା ଏଥିରେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ, ସେଟାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଗୁଡ଼ିକର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ରହିଛି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ମାର୍କସିଟ୍ ଏବଂ ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ, ଯଦି ଆପଣ ଏଇ ୱାର୍ଡେନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ରେସିଡେନ୍ସିଆଲ ସାର୍ଟିଫିକେଟ ଦେବେ। ସେଥିରେ ଆପଣଙ୍କର ଏଇ ରେସିଡେନ୍ସିଆଲ ସାର୍ଟିଫିକେଟ ଆବଶ୍ୟକ ରହିଛି। ତାପରେ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ ମଧ୍ୟ ଆବଶ୍ୟକତା ରହିଛି ଏବଂ କାଷ୍ଟ ଯଦି ଅଛି ଆପଣଙ୍କର, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା SEBC, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ୱାନ୍ ଆଇଡି, ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି। ଆପଣଙ୍କର ଆପ୍ଲିକେସନ ଫର୍ମାଟ ସହିତ ଆଟାଚ୍ କରିବେ ଏବଂ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ରହିବ। କିନ୍ତୁ ଆପଣଙ୍କର GRS, ଯୋଉଟାକି ଗ୍ରାମ ରୋଜଗାର, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ଆପଣ କମ୍ପ୍ୟୁଟର ଟେଷ୍ଟ ରହିଛି। ସେଇ କମ୍ପ୍ୟୁଟର ଟେଷ୍ଟଟି ଆପଣ କ୍ୱାଲିଫାଇ କଲେ ଆପଣଙ୍କର GRS, ଯୋଉଟାକି ଗ୍ରାମ ରୋଜଗାର ସେବକରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ତାପରେ ରହିଛି ଆପଣଙ୍କର ଭାଇଭା ଟେଷ୍ଟ ରହିଛି, ଯୋଉଟାକି ଇଣ୍ଟରଭ୍ୟୁ ରହିଛି, ଛୋଟିଆ ଇଣ୍ଟରଭ୍ୟୁଟି ରହିବ। ସେଇ ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି ଏବଂ ଡେଟେଡ୍ ରହିଛି 13/5/2023 ରହିଛି। ଏହି ନୋଟିଫିକେସନଟି 13/5/2023ରେ ରିଲିଜ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ଗେଷ୍ଟ ଇନ୍ ଫ୍ୟାକଲ୍ଟି, ଯଦି ଆପଣ ପ୍ଲସ୍ 2ରେ +2 ପାସ୍ କରିଛନ୍ତି ଏବଂ ତା ସହିତ ଯଦି PG ସେଇ ସବଜେକ୍ଟରେ କରୁଛନ୍ତି, ଯେଉଁ ସବଜେକ୍ଟରେ ଆପଣ ଏଇ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ଏଇ ସବଜେକ୍ଟ ଗୁଡ଼ିକରେ ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ତା ସହିତ ଯଦି PG କରିଛନ୍ତି, 50% ରଖିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଯୋଉଟା 29/5, 30/5 ଏବଂ 31/5ରେ ଇଣ୍ଟରଭ୍ୟୁଟି ରହିଛି। ଓଡ଼ିଆ, ଫିଜିକ୍ସ ପାଇଁ 29/5 ରଖାଯାଇଛି। ଇଂଲିଶ, କେମିଷ୍ଟ୍ରିରେ 30/5ରେ ରଖାଯାଇଛି। ମ୍ୟାଥମେଟିକ୍ସ, ବଟନୀ, ଜୁଲୋଜି ପାଇଁ 31/5 ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି। ଯଦି ଆପଣ ଏଥିରେ ଏଇ ସବଜେକ୍ଟରେ PG pass କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପର କ୍ଲାସ୍ ₹400 ରହିଛି, 400 ଟଙ୍କା ରହିଛି। ଗୋଟେ କ୍ଲାସକୁ 400 ଟଙ୍କା ରହିଛି ଏବଂ ମ୍ୟାକ୍ସିମମ୍ 50ଟି କ୍ଲାସ୍ ଆପଣ ଗୋଟେ ମାସରେ କରିପାରିବେ, ଯୋଉଟାକି ଟୋଟାଲ ରହିଛି 20,000 ଟଙ୍କା ଆପଣଙ୍କର ସାଲାରୀ ପାଇପାରିବେ। ଯଦି ଆପଣ ଏ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ ସାଲାରୀ 20,000 ଟଙ୍କା ମାସିକ ପାଇପାରିବେ। ସେହିପରି ଆଉ ଗୋଟେ ନୋଟିଫିକେସନ ରହିଛି, ଆପଣ ଦେଖିପାରୁଥିବେ koraput.nic.in ସାଇଟ୍ରେ ବାହାରିଛି, ଯୋଉଟାକି ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 30/5/2023 ରହିଛି। ଏଥିରେ ଆପଣ ଦେଖିପାରୁଥିବେ koraput.nic.in ସାଇଟ୍ରେ ଏଇ ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଲାଷ୍ଟ ଡେଟ୍ କେତେ ରହିଛି ନା 30/5/2023 ରହିଛି। ଏଥିରେ ଦେଖନ୍ତୁ, ୱାର୍ଡେନ ପୋଷ୍ଟ ପାଇଁ ରହିଛି, ଯୋଉଟାକି କ୍ୱାଲିଫିକେସନ କ'ଣ ରହିଛି ନା BA, bachelor of arts ଏବଂ ବ୍ୟାଚଲର ଅଫ ସାଇନ୍ସ ରଖାଯାଇଛି। ଯଦି ଆପଣ +3 ଆର୍ଟସ କିମ୍ବା +3 ସାଇନ୍ସ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 30ରୁ 60 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ହଷ୍ଟେଲ ମ୍ୟାନେଜମେଣ୍ଟରେ 2 ବର୍ଷର ଏକ୍ସପିରିଏନ୍ସ ରଖାଯାଇଛି। ଯଦି ଆପଣ ହଷ୍ଟେଲ ମ୍ୟାନେଜମେଣ୍ଟରେ 2 ବର୍ଷ କାମ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ଗୋଟେ ପୋଷ୍ଟ ରହିଛି, ଯୋଉଟାକି ଚୌକିଦାର କମ୍ ସୁଇପର ପାଇଁ ରହିଛି। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା 21ରୁ 32 ବର୍ଷ ରଖାଯାଇଛି। ଏଥିରେ 21ରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ନା HSC pass ରଖାଯାଇଛି। ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି କୁକ୍ ପାଇଁ ରହିଛି, ଯୋଉଟାକି ଏଜ୍ ଲିମିଟ୍ କ'ଣ ରହିଛି ନା 30ରୁ 40 ବର୍ଷ ରଖାଯାଇଛି। ଏଥିରେ 30 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଯଦି ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ ପାସ୍ ରଖାଯାଇଛି। ତା ସହିତ ହାଇଜେନିକ୍ କୁକିଂ ଯଦି କରିପାରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି, ଯୋଉଟାକି ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ସାଲାରୀ ଦେଖିବାକୁ ଗଲେ ୱାର୍ଡେନ ପାଇଁ 21,175 ଟଙ୍କା ରଖାଯାଇଛି। ସେହିପରି ହେଡ୍ କୁକ୍ ପାଇଁ 9,000 ଟଙ୍କା ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ରଖାଯାଇଛି। ସେହିପରି ଚୌକିଦାର ପାଇଁ 7,500 ଟଙ୍କା ସାଲାରୀ ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ଆପ୍ଲିକେସନ ଫର୍ମାଟଟି ରହିଛି, ଏଇଟାକୁ ଡାଉନଲୋଡ୍ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ଏଇଟାକୁ ଫିଲ୍ଅପ୍ କରିବେ। ଏଥିରେ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଲେଖିବେ, ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, present address, permanent address, date of birth, ଏସବୁ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ ଏଥିରେ। ତାପରେ ଆପଣଙ୍କର ଏଜୁକେସନାଲ ଡିଟେଲ୍ସ ଏଥିରେ ପୁରା ଫିଲ୍ଅପ୍ କରିବେ, ୱାର୍କ ଏକ୍ସପିରିଏନ୍ସ ଲେଖିବେ। ତାପରେ ଏତିକି ଆପଣଙ୍କର ଡକୁମେଣ୍ଟ ନିହାତି ଆବଶ୍ୟକ ରହିଛି। କ'ଣ କ'ଣ ନା 10th certificate, +2 certificate, bachelor certificate, caste ଯଦି ଅଛି caste certificate, Aadhaar, voter ID ହିସାବରେ ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏତିକି ଆପଣଙ୍କର ଡକୁମେଣ୍ଟ ନିହାତି ଆବଶ୍ୟକ ରହିଛି। ଏଥିରେ ସିଗ୍ନେଚର କରିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ। ଏହି ଫର୍ମଟି ମଧ୍ୟ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଜେରକ୍ସ କପି ଗୁଡ଼ିକୁ ଆଟେଷ୍ଟେଡ୍ କରିବେ। ଏହି ଫର୍ମଟିକୁ ଆଟାଚ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଆଡ୍ରେସଟା ରହିଛି, ଏହି ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଚାଲନ୍ତୁ, ଏବେ ଜିଆର୍ଏସ୍ର ନୋଟିଫିକେସନଟି ଦେଖିବା କ'ଣ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏହି ଭ୍ୟାକେନ୍ସିଟା ଆସିଛି, ଯେଉଁଟାକି ଲେଟର ନମ୍ବର ରହିଛି 2040 ଏବଂ ଡେଟେଡ୍ ରହିଛି 16/5/2023 ରହିଛି। ଏଥିରେ ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି 43ଟି ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 21/6/2023 ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। କେଉଁ ଆଡ୍ରେସ ନା Chief Development Officer cum Executive Officer, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ ପ୍ଲେସ୍ ଅଫ୍ ପୋଷ୍ଟିଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବ ଏବଂ କ୍ୱାଲିଫିକେସନ କ'ଣ ରହିଛି ନା ଏଥିରେ +2 ପାସ୍ ରଖାହେଇଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର, ଯେଉଁଟାକି PGDCA ହଉ, DCA ହଉ, MCA ହଉ କିମ୍ବା MSc ହଉ କିମ୍ବା ଓ ଲେଭେଲରେ ସାର୍ଟିଫିକେଟର ଆବଶ୍ୟକତା ରହିଛି। ଏଥିରେ ଏଜ୍ ଦେଖିବାକୁ ଗଲେ 18 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସିଜରଟି କିପରି ରହିବ ନା ଏଥିରେ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ହେବ। +2ରେ ଆପଣ ଯାହା ମାର୍କ ଆଣିଛନ୍ତି, ସେଇ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ ମଧ୍ୟ ନିହାତି ଆବଶ୍ୟକ ରହିଛି ଏବଂ ଦରମା ଦେଖିବାକୁ ଗଲେ 7000 ପ୍ରତି ମାସରେ ଆପଣ ପାଇପାରିବେ। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ପ୍ରଥମ ବର୍ଷରେ ଆପଣ 7000 ଟଙ୍କା ଦରମା ପାଇବେ। ତାପରେ ନେକ୍ସଟ ବର୍ଷରେ 8500 ଲେଖେ ପାଇବେ। ତାପରେ ନେକ୍ସଟ 6 ବର୍ଷରେ 8880 ଟଙ୍କା, ଏହିପରି ବଢ଼ି ବଢ଼ି ଆପଣଙ୍କର ଦରମା ଯିବ। ଏଥିରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ନା ଏତିକି ଆପଣଙ୍କର ଡକୁମେଣ୍ଟ ଆବଶ୍ୟକତା ରହିଛି। କ'ଣ ନା 10th certificate, +2 certificate, computer proficiency certificate, resident certificate ଏବଂ କେଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ନିହାତି ଆବଶ୍ୟକ ରହିବ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 21/6/2023, ଯେଉଁଟାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ କରିବେ କିମ୍ବା ଯଦି ଆପଣ ବାଇ ହ୍ୟାଣ୍ଡ ମଧ୍ୟ ସେଠାରେ ଡ୍ରପ୍ ବକ୍ସରେ ଗଳେଇ ପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏଇ ଜିଆର୍ଏସ୍ ପାଇଁ ବାହାରିଛି। ଆପଣ ଚାହିଁଲେ ମଧ୍ୟ ନୋଟିଫିକେସନଟି ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ୍ କରିପାରିବେ। ଏହା ସହିତ ଆପଣ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ଏଥିରେ ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣ ଏଟା ଦେଖିପାରୁଥିବେ, ଯଦି ଆପଣ +2 ପାସ୍ କରିଛନ୍ତି, ସେଇ ସବଜେକ୍ଟ ରଖିକି ପାସ୍ କରିଛନ୍ତି, ତା ସହିତ ଯଦି ପିଜି କରିଛନ୍ତି 50%ରେ ସେଇ ସବଜେକ୍ଟରେ, ତାହେଲେ ସେଇ ସବଜେକ୍ଟରେ ଆପଣ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଏଇଟା ମୁଁ ଅଲରେଡ଼ି କହିସାରିଛି ଯେ ଏଇଥିରେ କୌଣସି ବିଇଡ଼ିର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆପଣ କେବଳ ପିଜି ଯଦି କରିଛନ୍ତି, ସେଇ ସବଜେକ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଓଡ଼ିଆ, ହିଷ୍ଟ୍ରି ପାଇଁ 3/6 ଇଣ୍ଟରଭ୍ୟୁ ରହିଛି। 5/6ରେ ପଲିଟିକାଲ ସାଇନ୍ସ ଏବଂ ଇଂଲିଶ ପାଇଁ ରହିଛି। 6/6ରେ ଇକୋନୋମିକ୍ ଆଣ୍ଡ ଓଡ଼ିଆ ପାଇଁ ରହିଛି। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଦେଖନ୍ତୁ କ'ଣ କ'ଣ ଆବଶ୍ୟକତା ରହିଛି ନା ଏଥିରେ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଦିନ ସମସ୍ତ ଡକୁମେଣ୍ଟକୁ ବାୟୋଡାଟା ନେବେ, ତା ସହିତ two passport, recent colour passport ନେବେ ଏବଂ ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ମଧ୍ୟ ଧରିକି ଯିବେ। HSCରୁ ପିଜି ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ ଧରିକି ଯିବେ। ତା ସହିତ PGDCର ସାର୍ଟିଫିକେଟ୍ ମଧ୍ୟ ଧରିକି ଯାଇଥିବେ। ଏଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ କ୍ଲାସ୍, ଗୋଟେ କ୍ଲାସ୍ରେ ଆପଣଙ୍କୁ 400 ଟଙ୍କା ମିଳିବ, ଯେଉଁଟାକି ଆପଣ ମନ୍ଥଲି 50ଟି କ୍ଲାସ୍ କରିପାରିବେ। 50ଟି କ୍ଲାସ୍ ହେଲେ ଆପଣଙ୍କୁ 20,000 ଟଙ୍କା ଏଭରେଜ ଦରମା ମିଳିପାରିବ। ଯଦି ଆପଣ ଏଇ ନୋଟିଫିକେସନଟି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ koraput.nic.in ସାଇଟ୍କୁ ଯିବେ। ସେଥିରେ ନୋଟିଫିକେସନ୍ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି। ସେଇ ରିକ୍ରୁଟମେଣ୍ଟ ସେକ୍ସନକୁ କ୍ଲିକ୍ କରି ଏହି ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ।
ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।